ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଆକର୍ଷଣ ପାଲଟିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି ବରବଧୂ ବେଶରେ ସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ଏହି ଆଲୌକିକ ଅବତାରକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥିଲା ସମ୍ବଲପୁରରେ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି ସମ୍ବଲପୁର ସହରରେ ପରିକ୍ରମା କରିଥାନ୍ତି 18 ଘଣ୍ଟା ଧରି ଏବଂ ପରେ ହୋଇଥାଏ ମନ୍ଦିର ପ୍ରବେଶ। ବିବାହ ପରେ ଦେବଦମ୍ପତି ପରିକ୍ରମା କରିଥାନ୍ତି ସମ୍ବଲପୁର ସହର। 10,000ରୁ ଅଧିକ କଳାକାର ଏହି ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯୁଗଳ ଦର୍ଶନ ଶୋଭାଯାତ୍ରା କ'ଣ? ଯୁଗଳ ଦର୍ଶନ ଶୋଭାଯାତ୍ରାର ମହତ୍ଵ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କେତେବେଳେ ଚାଲିବ?
ଦେଖନ୍ତୁ, ଏଇ ଯୁଗଳ ଦର୍ଶନ ଶୋଭାଯାତ୍ରାକେ ଲକ୍ଷ ଲକ୍ଷ ଭକ୍ତ ସବୁ ବର୍ଷ ଅପେକ୍ଷା କରିଥାନ୍ତି। ଆଉ ଏ ବର୍ଷ ଯୁଗଳ ଦର୍ଶନ ଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟା 5ଟାରେ ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ସମାପ୍ତ ହେବା। ଆଉ ଆମେ ଭାବୁଛୁ ପ୍ରାୟ ଶାନ୍ତି ଶୃଙ୍ଖଳା ସହିତ ଏତେବେଳେ ତକ ଯାତ୍ରା ଚାଲିଛେ, ଆଉ ଶାନ୍ତି ଶୃଙ୍ଖଳା ସହିତ ଜିଲ୍ଲା ପ୍ରଶାସନର ସହଯୋଗରେ ସମାପ୍ତ ହେବା।
ଆଜ୍ଞା, ହଜାର ହଜାର, 10,000 ସାରା ସମ୍ବଲପୁର ଯଦି ଦେଖିବା କଳାକାର ସାମିଲ ହୋଇଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଠାକୁର ଯାଉଛନ୍ତି।
ହଁ, ଏବେ ତ ସବୁ ବର୍ଷ ଏଠି ବାହାରୁ ଆସିକି ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି, ବାହାର ରାଜ୍ୟ ବାହାରୁ କଳାକାର ଆସି ଯୋଗ କରନ୍ତି। ଆଉ ଏହିପରି ଅବସ୍ଥାରେ ଯେତେ ଗରମ ହେଲେ ବି ଯାତ୍ରାକୁ ଆଗେଇ ନିଆଯାଇପାରିବେ।
ବର୍ଷକରେ ଗୋଟିଏ ଦିନ ଏମିତି ଯେ ଠାକୁର ଆସନ୍ତି ଭକ୍ତର ଦ୍ୱାରକୁ, ଆଉ ଭକ୍ତ ଅନେଇ ରହିଥାଏ ସେଇ ଦିନ।
ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ଗତ ରାତି 12ଟାରୁ ଆରମ୍ଭ ହୋଇଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଏହି ଯାତ୍ରା, ଏହି ଯୁଗଳ ଦର୍ଶନ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି, ଭକ୍ତବୃନ୍ଦ ଆସି ଯୁଗଳ ଦର୍ଶନ କରୁଛନ୍ତି। ତାଙ୍କର କାମନା ନେଇକରି, ମନସ୍କାମନା ନେଇକରି ପୂର୍ଣ୍ଣ ହେଲେ ପୁଣି ଆସନ୍ତା ଥର ଆସିକରି ସେମାନେ ମନସ୍କାମନା ପୂର୍ଣ୍ଣ ପାଇଁ ପୁଣି ଠାକୁରଙ୍କର ଯୁଗଳ ଦର୍ଶନ କରିକି ଯାତ୍ରାର ସୌଭାଗ୍ୟ ଅର୍ଜନ କରିବେ।
ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ଠାକୁର ଯାଉଛନ୍ତି ଆଉ ପ୍ରଜ୍ଞାପନ ମେଢ଼ ଦେଖାଯାଇଛି। 7ରୁ 70, ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ଆଇଟମ୍ କରାଯାଇଛି।
ଝାଡ଼ୁଆପଡ଼ା ଆରଣ୍ୟକ ଶୀତଳ ଷଷ୍ଠୀ ଯେହେତୁ 300-400 ବର୍ଷର ଇତିହାସ ପୁରୁଣା ଯାତ୍ରା, ଲେକିନ୍ ସବୁ ବର୍ଗର ଲୋକମାନଙ୍କୁ ଆମେ ଯେହେତୁ ଯୁଗଳ ଦର୍ଶନ 18 ଘଣ୍ଟା ଧରିକିରି ଯୁଗଳ ଦର୍ଶନ ହୁଏ, 9 ଘଣ୍ଟା ସରିଗଲାନ ପ୍ରତ୍ୟାବର୍ତ୍ତନ, ଯେନ୍ଟାକି ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। କର୍ମକର୍ତ୍ତା ଉତ୍ସାହୀ ସହିତ ଘଣ୍ଟ ପାଟିରେ ନୃତ୍ୟ କରିବାର ସହିତ ହଜାର ହଜାର ଲୋକରେ କେତେ ଯୁଗଳ ଦର୍ଶନ ଦଲେ ପୁଣ୍ୟ ମିଲେ ବୋଲି ବର୍ଷ ଟାକିଥାନ୍ତି ଲୋକମାନେ। ଆଜି ପ୍ରତ୍ୟାବର୍ତ୍ତନ ଯେହେତୁ ରାଜ୍ୟ ବାହାରୁ ଆଉ ଓଡ଼ିଶାର ପ୍ରାୟ 15ଟା ଜାଗାରୁ କୋଣ କୋଣରୁ ଲୋକନୃତ୍ୟ ଆସିକିରି ଇନ ପରିବେଶ କରିଛନ୍ତି, ଯେନ୍ଟାକି ଛୁଆ ବୁଢ଼ା ଫ୍ୟାମିଲି ଧରିକିରି ଆସିକିରି ଶୀତଳ ଷଷ୍ଠୀକୁ ପୁରା ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ମହାପ୍ରଭୁଙ୍କ ପ୍ରତ୍ୟାବର୍ତ୍ତନ ଯେହେତୁ ସମସ୍ତେ ଖୁସି ଅଛନ୍ତି, ଶୀତଳ ଷଷ୍ଠୀର ମାହୋଲ ରହିଛି,
ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ ଯାର ଆଧ୍ୟାତ୍ମିକ ଦିଗ ଯାହା ରହିଛି ଯେ ଠାକୁର ଆସୁଛନ୍ତି ଭକ୍ତର ଦ୍ୱାରକୁ।
ଭକ୍ତ ହିଁ ଭକ୍ତଙ୍କ ପାଇଁ ଠାକୁର, ଠାକୁରଙ୍କ ପାଇଁ ଭକ୍ତ। ଆମେ ସବୁଦିନ ଠାକୁରଙ୍କ ପାଖକୁ ଯାଉଛୁ, ଆଜି ଦିନେ ଠାକୁର ଆମ ପାଖକୁ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ।
ଆଜି ମନ୍ଦିର ପ୍ରବେଶ ହେବ ଏବଂ ମନ୍ଦିର ପ୍ରବେଶ ପରେ ହିଁ ଶେଷ ହେବ। ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ ଶେଷ ହେବ ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ସମ୍ବଲପୁର କ୍ୟାମେରାମ୍ୟାନ୍ ଦିବେନ୍ଦୁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁରର ଇଷ୍ଟଦେବ ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ମାତା ପାର୍ବତୀଙ୍କୁ ବିବାହ କରିଛନ୍ତି। ପାରମ୍ପରିକ ରୀତିନୀତିରେ ବାବା ଚନ୍ଦ୍ରଶେଖର ଦେବୀ ପାର୍ବତୀଙ୍କୁ ବିବାହ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ ଦେବଦମ୍ପତି। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଦ୍ୟ, ଲୋକନୃତ୍ୟ, ଆଧୁନିକ ନୃତ୍ୟ ଗୀତ ସାଙ୍ଗକୁ ଘଣ୍ଟା ଘଣ୍ଟା ଢୋଲ ମହୁରୀ ଧ୍ୱନିରେ କମ୍ପି ଉଠିଥିଲା ସାରା ସହର। ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥିଲା 108 ଭରି ସୁନାରେ ତିଆରି ବାବା ଚନ୍ଦ୍ରଶେଖରଙ୍କର ନାଗ ପ୍ରତିମା।
108 ଭରି ସୁନା ଆଉ ମହଣ ମହଣ ରୂପାରେ ତିଆରି ପାଲିଙ୍କିରେ ଯୁଗଳ ଦମ୍ପତି ଦର୍ଶନ ଦେସନ୍। ବହୁତ ଜାକଜମକରେ ପାଳନ ହେସି, ହଜାର ହଜାର ଲୋକ ଦେଖି ଆସନ୍।
ଶୀତଳ ଷଷ୍ଠୀ ଯାତ୍ରା ଆମର ପଶ୍ଚିମାଞ୍ଚଳରେ ସୋନପୁରରେ ଗୋଟେ ଭିନ୍ନତମ। ଆର୍ ଆମର ଇନେ ମୁଖ୍ୟ ଆକର୍ଷଣ ହେଉଛି ଆମର 108 ଭରିର ସୁନାର ନାଗ, ଯେନ୍ଟାକି ଆମର ଏରିଆରେ ପାଖାପାଖି କାହିଁ ନାଇଁନ, ଆର୍ ସେଟା ଆମକୁ ଦେଖିଲେ ବହୁତ ଅନ୍ୟତମ ଆକର୍ଷଣ।
ପ୍ରସେସନ୍ ତ ଧୁମଧାମ ହିସାବରେ ହଉଛେ। 3 ଦିନ ହେଲା ଯେନ୍ ଶୀତଳ ଷଷ୍ଠୀ ଯାତ୍ରାଟା ଚାଲିଛେ, ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିକରି ଦର୍ଶନ କରୁଛନ୍ ମହାଦେବ ଆଉ ପାର୍ବତୀଙ୍କୁ। ଆଉ ଇନର ମୁଖ୍ୟ ଆକର୍ଷଣ ହେଲା 108 ଭରିର ସୁନାର ନାଗ,